ଆପଣ ଦେଖୁଛନ୍ତି ପ୍ରସ୍ତୁତି ପ୍ରଣାଳୀ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ବଡ଼ ସୌଭାଗ୍ୟ ଯେ ଜଗତ ଠାକୁର ମହାଚିକିତ୍ସକ ମହାଡାକ୍ତରଙ୍କର ଆପଣ ହେଉଛନ୍ତି ଚିକିତ୍ସକ, ଅର୍ଥାତ୍ ରାଜବୈଦ୍ୟ ସେବାକୁ ଆପଣ ଘରେ ପ୍ରାପ୍ତ ହୋଇଛନ୍ତି। ଆପଣ ସେ ସେବକ କୂଳରେ, ରାଜବୈଦ୍ୟ ସେବକ କୂଳରେ ଜନ୍ମ ହୋଇଛନ୍ତି। ମହାପ୍ରଭୁଙ୍କ ପାଇଁ ଔଷଧ ମୋଦକ ପ୍ରସ୍ତୁତ କରିବାର ସୁଯୋଗ ସେବା ମାଧ୍ୟମରେ ପ୍ରଦାନ କରୁଛନ୍ତି। ଏ ବଡ଼ ଆପଣଙ୍କ ପାଇଁ ନିଶ୍ଚିତ ସୌଭାଗ୍ୟ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଆମର ଭକ୍ତବନ୍ଧୁମାନଙ୍କୁ ଦେବେ?
ମୋ ନାଁ ସୁଧାଂଶୁ ପ୍ରସାଦ ମିଶ୍ର ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ଆମର ହେଉଛି ରଜା ଦେଇଛନ୍ତି, ପାହିଆ ଦେଇଥିଲେ, ଏକ ପ୍ରଦାନ କରିଥିଲେ ହିସାବରେ ବ୍ରହ୍ମା। ଆଉ ମୁଁ ମହାପ୍ରଭୁଙ୍କର ରାଜବୈଦ୍ୟ, ବୈଦ୍ୟ ସେବକ କହିଲେ ହେବ। ଆଉ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ମହାପ୍ରଭୁଙ୍କୁ ସୁସ୍ଥ କରିବାର ଦାୟିତ୍ୱଟା ଆମକୁ ମିଳିଛି। ୟାକୁ କଥାରେ ତ ବର୍ଣ୍ଣନା କରିହେବନି, ଖାଲି ମନର ଭାବନାରେ ବୁଝି ହେବ। କାରଣ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଆନ୍ତି ସୁସ୍ଥତା କାମନା କରିବା ପାଇଁ, କିନ୍ତୁ ତାଙ୍କୁ ସୁସ୍ଥ କରିବା ଦାୟିତ୍ୱଟା ଆମକୁ ମିଳିଛି। ତ ସେ
ପ୍ରକୃତରେ ତାଙ୍କର ସୁସ୍ଥତା ସାରା ସଂସାର ଚିନ୍ତା କରିଛି। ପ୍ରତ୍ୟେକ ସେବକଙ୍କ ମନରେ ଚିନ୍ତା ହେଇଛି, ମହାପ୍ରଭୁ ଅସୁସ୍ଥ ହେଇଗଲେ ଅଣସର ଘରେ ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ସମସ୍ତେ ଦୁଃଖ ପ୍ରକାଶ ଶୁଣିଲେ ଯେ ମହାପ୍ରଭୁ ଅଣସର ଘରେ ବିଶ୍ରାମ ନେଉଛନ୍ତି, କେହି ପାଟିତୁଣ୍ଡ କରୁନାହାନ୍ତି, ନୀରବତା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ସମସ୍ତେ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କର ସୁସ୍ଥତା କରିବେ। ତେଣୁକରି ଫୁଲୁରି ତେଲ ମଧ୍ୟ ଲାଗି ସହିତ ତାପରେ ଘଷା ମୋଡ଼ା ମଧ୍ୟ ତାଙ୍କର ଶ୍ରୀଅଙ୍ଗ ଦୈତାପତି ସେବକମାନେ ଅତ୍ୟନ୍ତ ଶ୍ରଦ୍ଧା ନିଷ୍ଠାର ସହିତ କରୁଛନ୍ତି। ୟା ଭିତରେ ଆପଣଙ୍କର ରାଜବୈଦ୍ୟ ସେବା ଭାବରେ ଆପଣଙ୍କର ଚିନ୍ତା ବଢ଼ିଯାଇଛି। ଏ ଯେଉଁ ଆମେ ଦେଖୁଛୁ ଚୁଲିଟିଏ ଲାଗିଛି, ଏ ପ୍ରସ୍ତୁତି ସବୁ କେମିତି, କ'ଣ କ'ଣ ଔଷଧୀୟ ଗୁଣାତ୍ମକ ମାନ, କ'ଣ କ'ଣ ଚେରମୂଳି ସବୁ?
ଆମର 10ଟା ଗଛର ଚେର, ମୂଳ, ଛାଲି, ପତ୍ର ଏଗୁଡ଼ାକୁ ନେଇକରି ହିଁ ଦଶମୂଳି ପ୍ରସ୍ତୁତ ହେଉଛି। 5ଟା ଲଘୁମୂଳି, 5ଟା ବୃହତ ମୂଳି, ୟାକୁ ହିଁ ନେଇକରି ହୁଏ। ଶାଳପର୍ଣ୍ଣି, କୁଷ୍ଠପର୍ଣ୍ଣି, ବେଲ ଏଇ ପରିକା ହେଇକିରି ଆମର ଦଶମୂଳି ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ହେଉଛି ମାନେ ଯେହେତୁ ଜିନିଷଟା ପିତା ଲାଗେ ଖାଇବା ପାଇଁକା, ତାକୁ ସୁସ୍ୱାଦୁ କରିବା ପାଇଁକା ସେଥିରେ ପଡ଼ିଥାଏ ଆମର ଛାଚି ପଡ଼ିଥାଏ, ତାପରେ ଖୁଆ ପଡ଼ିଥାଏ, ସର ପଡ଼ିଥାଏ, ମହୁ ପଡ଼ିଥାଏ। ଆଉ ମହାପ୍ରଭୁ ଟିକେ ନାକୁ ବିଶ୍ରାମ ଶୋଇବା ପାଇଁ ତା ଦେହରେ ଟିକେ ନାକୁ ଭାଙ୍ଗ ବି ମଧ୍ୟ ପଡ଼ିଥାଏ। ଯେମିତି ଆମର ଏଲୋପାଥି ମେଡ଼ିସିନ ଆପଣ ଜାଣିଥିବେ, ଥଣ୍ଡା ମେଡ଼ିସିନ, ଥଣ୍ଡା ଔଷଧ ଖାଇସାରିଲା ପରେ ଟିକେ ନାକୁ ନିଦ ଆସେ, ସେହିପରି ମହାପ୍ରଭୁ ଆୟୁର୍ବେଦିକ ଔଷଧ ଖାଇଲେ ବି ତାଙ୍କୁ ନିଦ ବାଢ଼ିଥାଏ। ଆଉ ଆଜିକାଲିର ବୈଜ୍ଞାନିକ ଯୁଗରେ ମହାପ୍ରଭୁ ଆୟୁର୍ବେଦିକ ଶାସ୍ତ୍ରକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, କହୁଛନ୍ତି ଯେ ହେଉଛି ମୁଁ ଭଲ ହେଉଛି ଆୟୁର୍ବେଦିକରେ, ଆଉ ସମସ୍ତେ ବି ଆୟୁର୍ବେଦିକ ଗ୍ରହଣ କରନ୍ତୁ। ଏଇଟାଠୁ ବଡ଼ କଥା କ'ଣ ହେବ?
ପ୍ରକୃତରେ ଏଇ ଯେଉଁ ଆୟୁର୍ବେଦୀୟ ଶାସ୍ତ୍ର କୁହନ୍ତୁ, ଆଜି ସମସ୍ତେ ସାରା ବିଶ୍ୱ ଆୟୁର୍ବେଦୀୟ ପଦ୍ଧତି, ଆୟୁର୍ବେଦୀୟ ଶାସ୍ତ୍ର, ଆୟୁର୍ବେଦୀୟ ଔଷଧକୁ ଗ୍ରହଣ କରୁଛନ୍ତି, ସମାଜ ମଧ୍ୟ ଗ୍ରହଣ କରିଛି। ଇଏ ଅତୀତର କଥା। ଇଏ ଆମର ଅନାଦି କାଳରେ ଗୁଳ୍ମ, ଚେରମୂଳି ଏ ଔଷଧ ଆମେ ସବୁ ବ୍ୟବହାର କରିଥାଉ। ଏବେ ଯାହାହେଲେ ବି ସେଇ ବିଶ୍ୱାସ ସମସ୍ତଙ୍କର ରହିଛି। ସର୍ବୋପରି ମହାପ୍ରଭୁଙ୍କର, ସମସ୍ତ ମହାପ୍ରଭୁଙ୍କର ବିଶ୍ୱାସ ରହିଛି। ଏ ସମାଜକୁ ବାର୍ତ୍ତା ଦିଅନ୍ତି ଆୟୁର୍ବେଦିକ ଚିକିତ୍ସା ବା ଆୟୁର୍ବେଦିକ ଶାସ୍ତ୍ର ବା ଆୟୁର୍ବେଦିକ ଔଷଧ। ଆପଣଙ୍କର ଇଏ ବଂଶାନୁକ୍ରମିକ ସେବା?
ଆଜ୍ଞା, ଏଇଟା ଆମର ବଂଶାନୁକ୍ରମିକ ସେବା। ଏଇଟା ଆମର ମୋତି ମୃତ୍ୟୁଞ୍ଜୟ ମିଶ୍ରଙ୍କଠୁ ଆରମ୍ଭ ହେଇଥିଲା ଏ ସେବା। ତାପରେ ତାଙ୍କ ପୁଅ ମାଗୁଡ଼ି ମିଶ୍ର କରିଥିଲେ, ତାପରେ ତାଙ୍କ ପୁଅ ଗତୀଶ୍ୱର ମିଶ୍ର କରିଥିଲେ, ତାପରେ ବିନାୟକ ମିଶ୍ର କରିଥିଲେ, ତାପରେ ମୋ ବାପା କରିପାରିନଥିଲେ ଏଇଟା। ତାପରେ ଏଇଟା ମୋତେ ମିଳିଥିଲା, ସୁଯୋଗ ମିଳିଥିଲା ସେବା କରିବା ପାଇଁକା ସୁଯୋଗଟା ମିଳିଛି।
ନିଶ୍ଚିତ ଭାବରେ ସେବା କରିବାର ସୁଯୋଗ ଯେତେବେଳେ ଆପଣ ପାଇଛନ୍ତି, ନିଜକୁ ଧନ୍ୟ ମନେ କରିଛନ୍ତି ନାଇଁ?
ନିଶ୍ଚିନ୍ତ। ତାକୁ ମାନେ ଯେଉଁ କହନ୍ତି ସଂସାରକୁ ଭଲ କରିବା, ଲୋକକୁ ଭଲ କରିବା ଦାୟିତ୍ୱ ମିଳିଛି, ଆଉ ୟାଠୁ ବଡ଼ କଥା କିଛି ନାହିଁ, ଆଉ ୟାଠୁ ଚିନ୍ତାର କଥା ବି କିଛି ନୁହଁ। କାରଣ କେତେ ଜଲ୍ଦି ମହାପ୍ରଭୁଙ୍କୁ ଭଲ କରିକିରି ତାଙ୍କୁ ରଥ ପାଇଁକା ପ୍ରସ୍ତୁତ କରାହବ, ସେଇଠୁ ବଡ଼ କଥା ଆଉ କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତବନ୍ଧୁ, ଏ ରାଜବୈଦ୍ୟଙ୍କର ଯେତେବେଳେ ସେବା ଆପଣ